ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଆଜିର କିଛି ବଡ଼ ଖବର। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ ସାରା ଓଡ଼ିଶାରେ ନିରାଡମ୍ବର ଭାବେ ପାଳନ କରାଯାଉଛି। ବିଧାନସଭା ପରିସରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଓଡ଼ିଶାର ବରପୁତ୍ର ତଥା ମହାନ ଜନନାୟକ ବିଜୁ ପଟ୍ଟନାୟକ ଦେଖାଇ ଯାଇଥିବା ମାର୍ଗକୁ ଅନୁସରଣ କରି ଓଡ଼ିଶା ଏବେ ବିଭିନ୍ନ ବିକାଶ କ୍ଷେତ୍ରରେ ଅଗ୍ରଣୀ ହୋଇଛି। ବିଜୁଙ୍କ ନୀତି ଓ ଆଦର୍ଶ ସର୍ବଦା ଆମକୁ ଲୋକସେବା ପାଇଁ ଅନୁପ୍ରେରିତ କରିବ। ବିଜେଡି ପକ୍ଷରୁ କରାଯାଇଛି ବିଭିନ୍ନ କାର୍ଯ୍ୟକ୍ରମ। ପ୍ରତି ନିର୍ବାଚନ ମଣ୍ଡଳୀରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରିଛି ଓଡ଼ିଶା ମୋ ପରିବାର। 15 ଦିନ ଧରି ଚାଲିବ ରକ୍ତଦାନ ଶିବିର। ଶ୍ରୀଲଙ୍କାରେ ଅଧିକରୁ ଅଧିକ ବିଗିଡ଼ି ଚାଲିଛି ଆର୍ଥିକ ସ୍ଥିତି। ଖାଦ୍ୟ, ଇନ୍ଧନ ଓ ଔଷଧର ଉତ୍କଟ ଅଭାବ ଯୋଗୁଁ କଲମ୍ବୋ ସମେତ ଅନେକ ସ୍ଥାନରେ ଡାକ୍ତର, ନର୍ସ, ଛାତ୍ରଛାତ୍ରୀ, ଶିକ୍ଷକ ଓ ଆଇନଜୀବୀ ପ୍ରମୁଖ ରାଷ୍ଟ୍ରପତି ରାଜପକ୍ଷେଙ୍କୁ ବିରୋଧ କରିବା ସହ ସମସ୍ୟାର ତୁରନ୍ତ ସମାଧାନ ପାଇଁ କରୁଛନ୍ତି ଦାବି। ଆସନ୍ତାକାଲିଠାରୁ 5 ଦିନ ବନ୍ଦ ରହିବ କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜ। ଦେଶର ଅର୍ଥନୀତି ଗମ୍ଭୀର ଅବସ୍ଥାକୁ ଖସିଯାଇଥିବାରୁ ନିଆଯାଇଛି ଏଭଳି ନିଷ୍ପତ୍ତି। କିଭ୍ ନଗର କବରରୁ ମିଳିଛି 900ରୁ ଅଧିକ ଲୋକଙ୍କ ମୃତଦେହ। ରୁଷିଆ ସେନା ସାଧାରଣ ଲୋକଙ୍କୁ ମାରି କବର ଦେଇଛି ବୋଲି କହିଛି ୟୁକ୍ରେନ୍। ଏଭଳି ସ୍ଥିତି ପାଇଁ ରୁଷିଆ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେରିକାକୁ ଅନୁରୋଧ କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆକୁ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନଦାତା ରାଷ୍ଟ୍ର ଭାବେ ଘୋଷଣା କରିବାକୁ ମଧ୍ୟ କରିଛନ୍ତି ଦାବି। ଦେଶରେ କରୋନା ସଂକ୍ରମଣ ପୁଣି ଉପରମୁହାଁ। 24 ଘଣ୍ଟାରେ 1150 ସଂକ୍ରମିତ ଚିହ୍ନଟ। କେବଳ ଦିଲ୍ଲୀରୁ 461 ଜଣ। ସଂକ୍ରମଣ ହାର 5.33%। ତେବେ ଭୟଭୀତ ନ ହେବା ପାଇଁ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଦେଇଛନ୍ତି ପରାମର୍ଶ।
अभी तक जो मैंने कल भी कहा था कि कोई ऐसी घबराने की बात नहीं है। केस बढ़ रहे हैं, हम सब भी देख रहे हैं कि अब केस बढ़ रहे हैं तो उस पर नज़र भी है सबकी एक एक पे, लेकिन अभी हॉस्पिटल में नहीं है। अभी मैं एलएनजेपी से भी बात कर रहा था, एलएनजेपी हॉस्पिटल के ऑफिसर से, वहाँ भी 6 केसेस हॉस्पिटल में है, तो हॉस्पिटलाइज नहीं हो रहे हैं।
53 ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। 24 ଘଣ୍ଟାରେ 8ଟି ସହର ଉପରେ ଆକାଶ ମାର୍ଗରୁ ଆକ୍ରମଣ କରିଛି ରୁଷିଆ। ନାଗରିକଙ୍କ ମୃତ୍ୟୁ ସହ ଶତାଧିକ ଆହତ ହୋଇଥିବା ସୂଚନା ଦେଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନ୍ର ଲିସିଚାନ୍ସ ସହରସ୍ଥିତ ତୈଳ ବିଶୋଧନାଗାର ଉପରେ ଗୋଳା ବର୍ଷା ଯୋଗୁଁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। କିଭ୍ ଆନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ରୁଷିଆ ଏକ କାରଖାନାକୁ କ୍ଷେପଣାସ୍ତ୍ର ମାଡ଼ରେ କରିଦେଇଛି ଛାରଖାର। ଆମେରିକା ସାଉଥ କାରୋଲିନାରେ ଏକ ବଡ଼ ଗୁଳିକାଣ୍ଡରେ 12ରୁ ଅଧିକ ହୋଇଛନ୍ତି ଆହତ। 3 ଜଣଙ୍କୁ ଅଟକ ରଖାଯାଇଛି। ଆହତ ବ୍ୟକ୍ତିଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ରହିଛି ଗୁରୁତର।
We had 12 injured, no fatalities. I repeat, no fatalities. 10 suffered gunshot wounds. 8 were transported. 2 self-reported to area hospitals. Of the 8 gunshot wounds, 2 are in critical but stable. 6 are stable. We had 2 that were injured during the stampede.
Britain ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହ ଦେଶର ଶୀର୍ଷ ଅଧିକାରୀଙ୍କ ରୁଷିଆ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ରାଷ୍ଟ୍ରପତି ପୁଟିନ। ବ୍ରିଟେନ ରୁଷିଆକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଚ୍ଛିନ୍ନ କରିବା ଯୋଗୁଁ ନିଆଯାଇଛି ଏଭଳି ନିଷ୍ପତ୍ତି। ଯୋଡ଼ା ଗୋଷ୍ଠୀ ସଂଘର୍ଷ ଘଟଣାରେ ଉଭୟ ଗୋଷ୍ଠୀର 11 ଜଣଙ୍କୁ ଗିରଫ କରି ଅଦାଲତ ଚାଲାଣ କରିଛି ପୋଲିସ। ଅଞ୍ଚଳରେ ବଳବତ୍ତର ରହିଛି 144 ଧାରା। ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଲେ ଆଦିବାସୀ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀ। ଦଳର କୌଣସି ଭବିଷ୍ୟତ ନଥିବାରୁ ସେ କଂଗ୍ରେସ ଛାଡ଼ିଥିବା କହିଛନ୍ତି। ଭାରତ ଚୀନ ସୀମାର ଅତି ନିକଟରେ 3ଟି 4G mobile tower ବସାଇଛି ଚୀନ। ସଠିକ୍ ନିୟନ୍ତ୍ରଣ ରେଖାଠାରୁ 8 କିଲୋମିଟର ମଧ୍ୟରେ ଠିଆ ହୋଇଛି ଟାୱାର। ସ୍ଥାନୀୟ ହନୁମାନ ଜନ୍ମୋତ୍ସବ ଦିନ ଦିଲ୍ଲୀ ଜାହାଙ୍ଗୀରପୁର ହିଂସାକାଣ୍ଡ ମାମଲାରେ 14 ଜଣଙ୍କୁ ଗିରଫ କରିଛି ପୋଲିସ। ମାମଲା ଯାଞ୍ଚ ପାଇଁ ଗଠନ କରାଯାଇଛି 10ଟି ଦଳ। ଉଲ୍ଲେଖଯୋଗ୍ୟ ଯେ ହନୁମାନ ଜୟନ୍ତୀ ଅବସରରେ ଏକ ଶୋଭାଯାତ୍ରା ବାହାରିଥିଲା ବେଳେ କେତେକ ଅସାମାଜିକ ଲୋକ ପଥର ମାଡ଼ କରିବା ସହ କିଛି ମୋଟର ଗାଡ଼ିକୁ ବି ଜାଳି ଦେଇଥିଲେ। ହିଂସାକୁ ରୋକିବା ପାଇଁ ଚେଷ୍ଟା କରାଯାଇଥିବା ବେଳେ ପୋଲିସ ଉପରେ ମଧ୍ୟ ହୋଇଥିଲା ଆକ୍ରମଣ। ଜଣେ କନେଷ୍ଟବଳଙ୍କ ଦେହରେ ଗୁଳି ବାଜିଥିବା ବେଳେ ଅନେକ ପୋଲିସ କର୍ମୀ ହୋଇଛନ୍ତି ଆହତ।
ଗତ ରାତିରେ କର୍ଣ୍ଣାଟକ ହୁବଳି ପୋଲିସ ଥାନାରେ ଟେକା ପଥର ମାଡ଼ କରିବା ସହ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। 40 ହୋଇସାରିଛନ୍ତି ଗିରଫ। ଢେଲା ପଥର ମାଡ଼ରେ ଜଣେ ଇନ୍ସପେକ୍ଟରଙ୍କ ସମେତ 12 ଜଣ ପୋଲିସ କର୍ମଚାରୀ ଆହତ। ହୁବଳିରେ 144 ଧାରା ଜାରି। ଓଡ଼ିଶାରେ ଚାଲିଛି ଖରା ବର୍ଷାର ଲୁଚକାଳି। ଆଭ୍ୟନ୍ତରୀଣ ଅଞ୍ଚଳରେ ତାତି ବଢୁଥିବା ବେଳେ ଉପକୂଳ ଓଡ଼ିଶାକୁ ଅଥୟ କରୁଛି କାଳବୈଶାଖୀ। 3 ଦିନ ଜାରି ରହିବ ଏଭଳି ପାଗ। ପଶ୍ଚିମ ଓଡ଼ିଶା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ଉତ୍ତପ୍ତ। ତାତି ଆହୁରି ବଢ଼ିବ। 15 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। 43.5 ଡିଗ୍ରୀରେ ସୋନପୁର ସବୁଠାରୁ ଉତ୍ତପ୍ତ ସହର। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।